ଏ ଗ୍ରାମରେ ଭାରି ଭଲ ଲୋକ।
ଧର୍ମବନ୍ତ ଲୋକ ଲୋ। କେତେ ପଇସା ପତ୍ର ଦେଇଛନ୍ତି?
ଯାହା ଦେଲେ ସେତିକିରେ ସନ୍ତୁଷ୍ଟ ହବା ଦରକାର।
ହାଲୋ।
ହ୍ୟାଲୋ ମା।
ମଉସା।
ଆଚ୍ଛା, ତୁ ଏତେ ପଇସା ପାଇଲୁନି, ତଥାପି ତୋ ଆଖିରୁ ଲୁହ କଣ ପାଇଁ ବାହାରୁଛି?
ମଉସା, ଯେତେ ପଇସା ଥିଲେ କଣ ହବ? କଥାରେ କହିତି, ସାତ ଭଲ ମନ୍ଦ ଭାତର ତଳ, ଯେତେ ବୁବା ଭାଇ କାଚର ତଳ। ନାରୀ ଜୀବନର ଶ୍ରେଷ୍ଠ ପଇସା ହଉଛି ଶଙ୍ଖା ଆଉ ସିନ୍ଦୁର। ଯଦି ନାରୀ ମଥାରେ ସିନ୍ଦୁର ଏବଂ ହସ୍ତରେ ଶଙ୍ଖା ନାହିଁ, ଯେତେ ପଇସା ପତ୍ର, ଯେତେ ସୁନା ଗହଣାରେ ଛାଇ ଦେଲେ ବି ସେ ସୁନ୍ଦର ଦେଖାଯାଏ।
ଆଚ୍ଛା, ତୋର କଣ ହେଇଛି?
ମଉସା।
ତୋର ତ ଗହଣା ଅଛି, ଚୁଡ଼ି ଅଛି, ସିନ୍ଦୁର ଅଛି, ସବୁ ଅଛି।
ଅଛି ମଉସା।
ଆଉ?
ହେଲେ ନାଥ ଆମର କଣ୍ଟ ଦେଇ ଯାଇଥିଲେ, ଆଉ ଫେରି ନାହାନ୍ତି।
ଆଚ୍ଛା, ତମ ନାଥର ଆଳୁ ଦୋଷ ଅଛି ନା ତମ ଆଳୁ ଦୋଷ ପାଇଁ ସେ ଗଲେ?
ନାଇଁ, ଆମ ନାଥର ଆଳୁ ଦୋଷ କେମିତି ହବ? କାଇଁ ତ କିଛି ଆମେ ଜାଣିନୁ।
ଆଚ୍ଛା, ତାହେଲେ ତମ ସ୍ୱାମୀ କି ତମେ ପାଉନ?
ନାଇଁ ଗୋ ମଉସା।
ଆମ ଗାଁକୁ ଗଲା କାଲି ଜଣେ ନାଥେ ଆସିଥିଲେ।
ହଁ। କୋଉଠି ଅଛନ୍ତି ଟିକେ ଦେଖେଇ ଦେଇତ।
ଦେଖିବ?
ଦେଖିବା ଟିକେ।
ଟିକେ ଲାଇଟ୍ ଲଗେଇଦେଲ। ହଁ, ଏ ଚେମଟା ନାଥେ, ହଁ, ଟିକେ ଦେଖେଇ ଦିଅ ମୁହଁଟା ଟିକେ।
ତାଙ୍କ ଲାଇଟ୍ କାଇଁ ଜଳୁଛି? ଓହ, ଜଳିଲେ। ମୁଁ କହିଲି କଟି ଯାଇଛି କଣ।
ଏଇ ଜଣକ।
ଏଇ ଜଣକ କି? ଏଇ ଜଣକ କି? କେମିତି କଣ କାଇଁ କିଛି ଜଣା ପଡୁନାହାନ୍ତି ଯେ। କାନ୍ଦି କାନ୍ଦିକିନା ତ ଆଉ ଆଖି ଭଲ ନା ଦିଶୁଛି କି?
ହଉ, ତାହେଲେ ତମେ ପଚାର, ଗୋଟିଏ କଥା ଟିକେ ପଚାର।
ହଁ।
ତାଙ୍କ କଣ୍ଠସ୍ୱରରେ ଜାଣିବେ।
ଏ ମଉସା, ନାଥ ଆମର ଯୋଉ ଚତୁର୍ଥୀ ରାତି ଦିନ ଗୋଟିଏ କଥା କହିଥିଲେ, ଆଉ କଥା କହିଲେ କାଳେ କିଏ ଶୁଣି ଶୁଣା ଦେଇଯିବ, କହିଦବ। ହେଇ କଥାଟି ସ୍ୱାମୀ ଛଡା ଆଉ କେହି ଜାଣିବେନି। ହେଇ କଥାଟି ପଚାରିବି, ଯଦି ମୋ ନାଥ ହେଇଥିବେ ନିହାତି କହିବେ। ଦେଖିବାକୁ ପଚାରେ। ଯେବେ ମୋର ପ୍ରାଣ ନାଥ ବୁଝାଇ କହିବ, ବୁଝାଇ କହିବ। ରୁଦ୍ରାକ୍ଷର ଚାରି ନାମ ମତେ ବୁଝାଇବ, ଆଉ ମତେ ବୁଝାଇବ। କି କାରଣେ ଚାରି ନାମ ହୋଇଲା କହିବ, ନାଥ ହୋଇବ। ହେ ନାଥ ମୋର, ବୁଝାଇ ଦିଅ ତୁ ସଭାର।
ସୁବର୍ଣ୍ଣର ମଣି ମଣି ତପୁଛି ଭବାନୀ। ସୁବର୍ଣ୍ଣର ମଣି ମଣି ତପୁଛି ଭବାନୀ। ରୁଦ୍ରାକ୍ଷର ଚାରି ନାମ ଦେବୀ ବକ୍ଷାଣି। ସଠିକ ଦେବୀ ମୋଟି ବକ୍ଷାଣି, ଲୋ ଯୋଗିଆଣି, ସଠିକ ଦେବୀ ମୋଟି ବକ୍ଷାଣି। ରୁଦ୍ରାକ୍ଷ ଭଦ୍ରାକ୍ଷ ଜାଣ ଲୋ ଶ୍ଵେତ ସ୍ୱର୍ଣ୍ଣରେ ଗୋ। ଚାରି କର୍ମ ପାଇଁ ହୋଇଲା ପୁଣ ବାନ୍ଧବୀରେ, ବାନ୍ଧବୀରେ। ଚାରି ଭାଗ ହୋଇଥିଲା ଜାଣ ବାନ୍ଧବୀରେ।
ଆଜ୍ଞା, ରୁଦ୍ରାକ୍ଷଟା ଶିବଙ୍କର ଚାରିଟା କର୍ମକୁ ନେଇ ଚାରି ଭାଗରେ ବିଭକ୍ତ ହେଲା, ଏଣୁକରି ଚାରିଟା ନାଁ ବି ହେଇଗଲା।
ଆଚ୍ଛା ମା, ତମେ ଉତ୍ତର ପାଇଲ?
ମଉସା ଗୋ, କାଇଁ ତ କିଛି ଜଣା ପଡ଼ିଲାନି।
ଆଚ୍ଛା, ଜଣା ପଡ଼ିଲାନି। ହଉ, ତାହେଲେ ପିଲା ଏ ନାଥ ଜଣକ କହୁଛି ବାନ୍ଧବୀ ତମକୁ।
ବାନ୍ଧବୀ କହୁଛି?
ତମେ ତାକୁ ବନ୍ଧୁ?
କେ ଜାଣି, ହେଇଥିବ କଣ।
ବନ୍ଧୁ କି ନାହିଁ?
କେ କୁଆଡୁ ବନ୍ଧୁ ହେଲୁ ଏ ତ ପଚାରିଲୁ ଯେ କାହିଁ କିଛି ହେଲାନି।
ହଉ, ତାହେଲେ କଳି ପ୍ରସଙ୍ଗ ହବ, କଥା କେହି ନାହିଁ।
କିଛି ହବନି।
ହଉ, ଚାଲୁ।
ଆଉ ଶାଗ ବୁଣି ନେଲି ପଟାଳି ପଟାଳି ଅଧା ମାରିଗଲା କାକର। ଆଉ ଶାଗ ବୁଣି ନେଲି ପଟାଳି ପଟାଳି ଅଧା ମାରିଗଲା କାକର। ଆଉ ତପରି ଜଗିବୁ, ତପରି ଜଗିବୁ, ଏ ଢାଣା ତପରି ଜଗିବୁ, ତପରି ଜଗିବୁ, କେତେ ଦେଖିଛି ରେ ତତେ ରଖିବି ମଜା କର। କହିଲେ ଲାଗେ ଲଜିଆ ଗୋ ମଉସା, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ଲୋ ମାଉସୀ, କହିଲେ ଲାଗେ ଲଜିଆ। ଅଲାଜୁକିଆ ଭଉଣୀ ନିଆ ମଉସା, ଆହା ମାଉସୀ ଗୋ। ଏଟା ବ୍ଲକ ବିହନ ଛୁଆ ମଉସା।
କିଲୋ ଛୁଆ କାଳେ ଟାଣେ ଟାଣେ ଟୁଟି କାଳେ ବଜା। ଛୁଆ କାଳେ ଟାଣେ ଟାଣେ ଟୁଟି କାଳେ ବଜା। ତମ ବୁଢୀ କାଳକୁ ରୂପା ରୂପୀ ତାଠୁ ଆହୁରି ମଜା। ଆଉ ତାର ଭଉଣୀ ବଜାରି ଗୋ ମଉସା, ତାର ଭଉଣୀ ବଜାରି। ପାହାଡ଼ ହଉଣୁ ଛୁଆକୁ ଧରି ମଉସା ଗୋ, ମାଉସୀ ଗୋ। ଭାଇ ସଙ୍ଗେ ବିରତି ଆଚରିଆ ବାହାଦୁରୀ।
ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଭାଇ ତାର ଭିକ ମାଗିବାକୁ ଯାଇଛି। ୟାର ଝିଆରୀ ଅଲେଇ ଗୋ ମଉସା, ୟାର ଝିଆରୀ ଅଲେଇ। ଟୋକା ଧରି ଗୋଟେ ଗଲା ପଳାଇ ମଉସା, ଆହା ମାଉସୀ ଗୋ। ୟାର ମା ହେଉଛି ମତେଇ ମଉସା ଗୋ।
କିଲୋ ଇରିକି ଗଛର ଫିରିକିଲୋ, କିଲୋ ଇରିକି ଗଛର ଫିରିକି, ତୁମ ରାଇଜର ନୁହେଁ ନାଗରି ଓ ନଉଛ କେତେ ନିରିଖି। ଏଟା ଗୋଟେ ବେଧ ଛୁଆ ଗୋ ମଉସା, ଏଟା ଗୋଟେ ବେଧ ଛୁଆ। ୟାର ବାପ ସରା ନାଇଁ ଦୁନିଆ ମଉସା ଲୋ, ଆହା ମାଉସୀ ଲୋ। ନା, ଇଏ ତାର ବୋପା ଆରୁ ପରା, ତାର ବୋପା ଆରୁ ପରା ଛୁଆ ମଉସା ଲୋ।
ନା।